ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ଆଜି ତ ଗୁରୁବାର, ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି, ଯେହେତୁ ଆଜି ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ। ସକାଳୁ ତ ବହୁତ କାମ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କଲି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆଉ ଆପଣମାନେ ସପୋର୍ଟ କଲେ ହିଁ ଆମକୁ ମୋଟିଭେଟ୍ ଲାଗିବ, ଆମେ ବ୍ଲଗ୍ କରିବା ପାଇଁ, ଭିଡ଼ିଓ ଆଣିବା ପାଇଁ ମାନେ ଭଲ ଲାଗିବ ଆମକୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। Please keep supporting. ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି।
चलो भाई, देखो अब मैं क्या करता हूँ।
ମୁଁ ଷ୍ଟାର୍ଟ କରୁଛି ଠାକୁରଙ୍କ ଘରୁ, ମାଙ୍କ ଭିଡ଼ିଓରୁ। ଯେହେତୁ ସକାଳେ ବୋଉ ପୂଜା କରିଦେଇଛି, ମୁଁ ଟିକେ ସକାଳୁ ଲେଟ୍ରେ ଉଠିଲି। ଆଉ ମୁଁ ଉଠିଲା ବେଳକୁ ବୋଉ ତାର କଳସ ବସେଇ ସାରିଥିଲା, ଅଲରେଡ଼ି ପୂଜା କରିସାରିଥିଲା। ତ ସେଥିପାଇଁ ଏବେ ପୂଜା ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ସୁଜି ବି ହେଇଯାଇଛି। ଏଇଠି ସୁଜି ଆଉ ଏଇଠି ମୁଆଁ, ଠାକୁରଙ୍କ ପାଖରେ ଲାଗିବ ଖଇ ମୁଆଁ। ଆଉ ଏଇଠି ଘି ପିଠା ଅଛି, କିଛି ଉଖୁଡ଼ା। ଆଉ ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଟିକେ ଦେଖନ୍ତୁ।
ଜୟ ମା ଲକ୍ଷ୍ମୀ ନାରାୟଣ, ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ।
ପୂଜା ଏବେ ଷ୍ଟାର୍ଟ ହେଲା। ବୋଉ ଏବେ ବହି ପଢ଼ିବା ଷ୍ଟାର୍ଟ କରିବେ, ସୁଦଶା ବ୍ରତ ବହି।
ଜାତ ହୋଇଲୁ ପୁଣି, ତେଣୁକରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ର୍ଘ୍ୟ ଦେଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତି ଯିବି ମୁହିଁ।
ବୋଉ ଝୋଟି ପକେଇଛନ୍ତି, ଦେଖନ୍ତୁ।
ନଦୀରେ ସ୍ନାନ ତଣ୍ଡୁଳ ବାଟିଣ ଝୋଟିଆଳ ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜ ଯେ ପିତୁଳା ଲିପିଲା। ଦଶ ଯେ ପାଖୁଡ଼ା କରି ପଦ୍ମୀକ ଲେଖିଲା।
ଭୋଗ ଲାଗୁଛି ମାଙ୍କ ପାଖରେ। ପରିବା ସବୁ ରେଡ଼ି। ବୋଉ ଏଇଠି ଚୁଲିରେ ରୋଷେଇ କରୁଛି। ଘାଣ୍ଟ ହବ, ଘାଣ୍ଟ ବି ବଢ଼ାଯିବ ଠାକୁରଙ୍କ ପାଖରେ। ଶାମ୍ବ ଅସୁର ଖାଇବେ ଆମର। ତରକାରୀ ଏବେ ସିଝିଗଲା, ଏବେ ପଖରା ହବ। ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ବଢ଼ିଆ ତ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଭୋଗ ଲାଗି ସାରିଲା ପରେ ଆମେ ଟେଷ୍ଟ କରିକି କହିବୁ ଆପଣମାନଙ୍କୁ। ମୋ ବା ଏଠି ରୋଷେଇ କରୁଛନ୍ତି ଭାତ, ଗୋଲ ଗୋଲ ମଣ୍ଡା ପିଠା। ଆଜି ଖାଇବେ ଶାମ୍ବ ଅସୁର, ମଣ୍ଡା ପିଠା ଖାଇବେ। ବା, ସାତ ଘଡ଼ି କଣ ପାଇଁ ପାଳନ କରାହୁଏ କୁହ କିଛି?
ଶାମ୍ବ ଦଶମୀ କଣ ଗୋଟେ ଥାଏ।
ଶାମ୍ବ ଅସୁର ଖାଇବେ ନା, ସେଥିପାଇଁ। ଅସୁର ମାନେ ସେ ବହୁତ ଜିନିଷ ଖାଇବେ, ସେଥିପାଇଁ ତାଙ୍କ ପସନ୍ଦର। ଭୋକ ଲାଗିଲାଣି, ଆଇଟମ ଦେଖିକି ଆମକୁ ଭୋକ ଲାଗିଲାଣି। ସୁଜି ହେଇଛି, ଘାଣ୍ଟ ତରକାରୀ, ଘି ପିଠା, ଯାହା ଯାହା ବଢ଼ାଯିବ। ଆଉ ଦାଣ୍ଡ ଧୂଳି ବରକୋଳି କାହାର ବଢ଼ାଯାଏ? ବାଙ୍କର।
ମୋ ବାଙ୍କର ବଢ଼ାଯାଏ ଦାଣ୍ଡ ଧୂଳି ବରକୋଳି।
ଦାଣ୍ଡ ଧୂଳି ବରକୋଳି ଦବ।
ହଁ।
ହଁ, ଆଉ କଣ କରିବ?
ସେଟା କମ୍ପଲସରି। ହଁ, ସମସ୍ତେ ଆଉ କଣ କରିପାରିବେ ନା?
ସବୁବେଳେ ରଜ, ସବୁବେଳେ ଅଛି।
କୁକୁର ବି ଆସିକି ଜଗିଲାଣି ଖାଇବ ବୋଲି। ଛେନାପୋଡ଼ ମୋ ଫେଭରାଇଟ୍। ମୋର ବି ବଢ଼ାଯାଏ ଛେନାପୋଡ଼। ଆପଣମାନଙ୍କର ସବୁ କ'ଣ କ'ଣ ବଢ଼ାଯାଏ ଶାମ୍ବ ଦଶମୀରେ, ଆମକୁ କମେଣ୍ଟ କରିକି ଜଣାଇବେ। ଆମର ଅଲମୋଷ୍ଟ ସବୁ ବଢ଼ା ସରିଲାଣି। ଏବେ ଦିଆହେଉଛି ଅରେଞ୍ଜ ଘାଣ୍ଟ ତରକାରୀ ଦିଆହେଉଛି। ଘାଣ୍ଟ ତରକାରୀ ମାନେ ତମେ କ'ଣ ରଖିଥିଲ ନା ମାନେ କମ୍ପଲସରି? ମାନେ ଏଇଟାର କେମିତି ବିଧି ମୁଁ ଜାଣିପାରି, ମାନେ ଯୋଉ ଆମେ ଯୋଉ ବାଢୁଛନ୍ତି ସବୁ।
ଘାଣ୍ଟ ତରକାରୀ କଣ କନି, ମୁଁ ଯେତେବେଳେ ଆଇଲି ନା, ତୋ ବାପ ନାକି ତୋ ଜେଜେମା ବାଢେ।
ଓହୋ, ଆଚ୍ଛା। ସବୁ ତ ଦିଆହେଲା, ନଡ଼ିଆ ପିଠା ଯିବ ଖାଲି ନଡ଼ିଆ। ଫାଇନାଲି ଆମର ସରିଗଲା ବଢ଼ା ବଢ଼ି। ଆପଣମାନଙ୍କ ଆମର ତ ଏମିତି ହେଲା ବଢ଼ା ବଢ଼ି, ଆପଣମାନଙ୍କର କେମିତି ହୁଏ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ତ ଫୁଲ୍ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।